ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ପଞ୍ଚମ ଶ୍ରେଣୀର ଗଣିତ ବହିର ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି ଗୁଣନ ହରଣ। ତ ପିଲାମାନେ, ତୁମେମାନେ ତ ଜାଣିଛ ଗୁଣନ କ'ଣ ଆଉ ହରଣ କ'ଣ, କିପରି ଆମେ କରିବା। ତ ଏବେ ମୁଁ ତୁମକୁ ଶିଖିବି ଗୁଣନରୁ, ବୁଝା ପଡ଼ୁଛି? ଯଦି ତୁମକୁ ପିଲାମାନେ ମୁଁ ତୁମକୁ ଦେଉଛି ଏକଙ୍କ ବିଶିଷ୍ଟ ସଂଖ୍ୟା ଗୁଣନ ସହିତ ଗୋଟିଏ ଏକଙ୍କ ବିଶିଷ୍ଟ ସଂଖ୍ୟା, ମାନେ 8 ଗୁଣନ 8 ଦେଲି, କେତେ ଆସିଲା ତୁମର? 64। ଯଦି ତୁମକୁ ଦେଲି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ସହିତ ଏକଙ୍କ ବିଶିଷ୍ଟ ସଂଖ୍ୟା, କିପରି କରିବା? ଦେଖ, 2କୁ ପ୍ରଥମେ 3ରେ ଗୁଣିବା, 2 ତିରିକି 6, ତାପରେ 2କୁ 2, 2 ଦୁଗୁଣେ 4। ଇଏ ତ ଆସିଲା ଗୋଟେ ଗୁଣନ ପ୍ରକ୍ରିୟା। ତୁମେ ତାକୁ ଆଉ ଗୋଟେ ପ୍ରକ୍ରିୟାରେ ବି କରିପାରିବ। କିପରି? ଦେଖ, ଏଇଠି ତୁମର ଅଛି 23 ଗୁଣନ 2, ବୁଝାପଡ଼ିଲା? ତ 23 ଗୁଣନ 2ରେ ପ୍ରଥମେ ମୁଁ କ'ଣ କରିବି? 23ର ବିସ୍ତାରିତ ରୂପ ନେଇଯିବି, ହେଲା। 23ର ବିସ୍ତାରିତ ରୂପ କ'ଣ ଆସିବ? 20 ମିଶାଣ 3, ହେଲା, ଗୁଣନ 2। ଏବେ କ'ଣ କରିବା? 20କୁ 2ରେ ଗୁଣ, 20 ଗୁଣନ 2 ମିଶାଣ 3 ଗୁଣନ 2, 20 ଦୁଗୁଣେ 40, 3 ଦୁଗୁଣେ 6, ତୁମର ଆସିଲା 46। ତ ଏଇଠି ବି ତୁମର 46, ଏଇଠି ବି ତୁମର 46 ଆସିଲା ନା? ତ ଏହିଭଳି ଭାବରେ ବି ତୁମେମାନେ କରିପାରିବ। ତ ଏବେ ମୁଁ ତୁମମାନଙ୍କୁ କହିବି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ହେଲା। ଏବେ ବି ତୁମେମାନେ ଶିଖିବ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ କିପରି ହେଉଛି। ପ୍ରଥମେ ଦେଖ, ଏଇଠି ତୁମେ ଏକଙ୍କ ବିଶିଷ୍ଟ ସଂଖ୍ୟାକୁ ନେଉଛ, କେତେ ଅଛି ଏଠି? 2। 2କୁ ମୁଁ ଏଇ ସଂଖ୍ୟା 24 ସହିତ ଗୁଣନ କରିବି। 2 ଚଉକ 8, ଏଇଠି 2 ଦୁଗୁଣେ 4 ହେଲା। ତାପରେ ମୁଁ ଯେତେବେଳେ ଦଶକ ଘର ଅଙ୍କକୁ ପଳେଇ ଆସୁଛି ଗୁଣନ କରିବା ପାଇଁ, ତ ତୁମର ଏଇଠି ଏକ ଘର ଅଙ୍କ ଖାଲି ରହିବ। ତ ଏକ ଘର ଅଙ୍କ କ'ଣ ରହିବ? ଖାଲି ରହିଲା। ତ 1 4 ଗୁଣିଲେ କେତେ ଆସିବ? 4 1 4, 2 1 2। ଯୋଗ କରିଦିଅ, 8, ଇଏ 4 4 8, ଇଏ ତୁମର ରହିଲା 2, 288। ବୁଝିପାରିଲ ପିଲାମାନେ? ତ ଇଏ ଥିଲା ତୁମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ। ସେହିପରି ଭାବରେ ଯଦି ତୁମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯଦି ଦେଇଦେଲା ଗୁଣନ, କିପରି କରିବ? ଯଦି ମୁଁ ତୁମକୁ ଏଠି ଦେଲି 21 ଗୁଣନ 123, ଏହିପରି ଭାବରେ ଦେଲି, କିପରି କରିବ? ଦେଖ, ପ୍ରଥମେ ଏକକ ସହିତ 21କୁ ଗୁଣନ ହେବ, 3 1 3, 3 ଦୁଗୁଣେ 6। ଯେତେବେଳେ ଦଶ ଘର ପଳେଇ ଆସୁଛି, ଏକ ଘର ଖାଲି ରହିବ, 2 1 2, 2 ଦୁଗୁଣେ 4। ଯେତେବେଳେ ଶତକ ଘର ପଳେଇ ଆସୁଛି, ଦଶକ ଘର ଖାଲି ରହିବ, ଏକ ଘର ବି ଖାଲି ରହିବ। ତ 1 1 1, 2 1 2। ଏବେ ଯୋଗ କରିଦିଅ, 3 6 2 8, 4 1 5, ଇଏ 2, 2583। ତ ଏହିପରି ଭାବରେ ବି ତୁମେମାନେ କ'ଣ କରିପାରିବ? ଗୁଣନ କରିପାରିବ। ଇଏ ଥିଲା ତୁମର ଗୁଣନ ପ୍ରକ୍ରିୟା କିପରି ଆମେ କରିବା। ଆଉ ଗୋଟେ ପ୍ରକ୍ରିୟା ବି ଅଛି, ଯାହାକୁ ଆମେ କହୁଛୁ ଲାଟାଇସ୍ ପ୍ରକ୍ରିୟା। ସେଇ ଉପାୟରେ ଆମେ କିପରି ଗୁଣନ କରିବା ଆଜି ଆମେ ଶିଖିବା। ତ ପିଲାମାନେ, ଏବେ ଆମେ କେଉଁ ପ୍ରକ୍ରିୟା ଶିଖିବା? ଲାଟାଇସ୍ ଗୁଣନ କ୍ରିୟା। ସେଇଟା ପୁଣି କ'ଣ? ଦେଖ, ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ମୁଁ ପ୍ରଥମେ ଗୋଟିଏ ବକ୍ସ ବନେଇବି, ହେଲା। ଏଇଠି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତ ଏପଟ ସାଇଡ଼ରୁ ମୁଁ ତିନିଟା ଘର ଅଙ୍କନ କଲି। ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏପଟ ସାଇଡ଼ରୁ ମୁଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଘର ଅଙ୍କନ କଲି, ହେଲା। ତ ଏଇଠି ମୁଁ ଲେଖିଲି 3, ଏଇଠି ଲେଖିଲି 4, ଏଇଠି ଲେଖିଲି 5, ଆଉ ଏପଟ ସାଇଡ଼ରେ ଲେଖିଲି 6 ଆଉ 8, ହେଲା। ଏବେ ଆମର କାମ କ'ଣ? 3କୁ 6ରେ ପ୍ରଥମେ ଗୁଣିବା। 6 ତିରିକି 18। 18 ଲେଖିବା ପୂର୍ବରୁ ତାକୁ ପ୍ରଥମେ ମୁଁ ଏମିତି ଭାଗ କରିଦେଲି। ଏଇଠି ଲେଖିଲି 1, ଏଇଠି ଲେଖିଲି 8, ବୁଝିପାରିଲ? ତାପରେ ତୁମର ଆସିବ 6କୁ ପୁଣି 4ରେ ଗୁଣନ ହେବ। 6 ଚଉକୁ 24, 24ରେ ଏଇଠି ଲେଖିଲି 2, ଏଇଠି ଲେଖିଲି 4। ତାପରେ 6କୁ 5ରେ, 6 ପଞ୍ଚା 30, ଏଇଠି 3, ଏଇଠି 0, ହେଲା। 6କୁ ମୁଁ ଏଇଠି 3 4 5 ସହିତ ଗୁଣନ ହେଇଗଲା, ଇଏ ଗଲା। ଦ୍ୱିତୀୟରେ ଆସିଲା 8। 8କୁ ବି ସେମିତି ମୁଁ 3ରେ ଗୁଣିବି। 8 ତିରିକି 24, ଏଇଠି ରହିଲା 2, ଏଇଠି ରହିଲା 4। 8କୁ 4ରେ ଗୁଣିବି, 8 ଚଉକୁ 32, ଏଇଠି ରହିଲା 3, ଏଇଠି ରହିଲା 2। ତାପରେ 8 ପଞ୍ଚା 40, 40ରେ ଏଇଠି ରହିଲା 4, ଏଇଠି ରହିଲା 0। ଏବେ କ'ଣ କରିବା? ଏବେ ଆମେ ଯୋଗ କରିବା। ଏଇଠି ଦେଖ, ଏଇଟା ତୁମ ପ୍ରଥମ ଘର। ପ୍ରଥମ ଘରେ କେବଳ ତୁମର 0 ଅଛି, ଆଉ କିଛି ନାହିଁ, ତ ଏଇଠି ଲେଖିଦେବି 0। ଦ୍ୱିତୀୟ ଘରକୁ ଆସିଲା ବେଳକୁ ଏଇଠି ଅଛି 2 4 0, ମିଶାଇ ଦିଅ। 2 4 6, 6କୁ 0ରେ ମିଶାଇଲେ 6, ଏଇଠି ଲେଖିଲି। ତୃତୀୟ ଘରେ 4 ଅଛି, 3 ଅଛି, 4 ଅଛି, 3 ଅଛି, ମିଶାଇଲେ କେତେ ଆସିବ?
4 3 7, 7 3 10, 10 4 14। 14ରେ ଏଇଠି ରଖିଲି 4, ଏଇଠି 1 ନେଲି, ହେଲା। ତାପରେ 2 8 10, 10 2 12, 12 1 13, ଏଇଠି 3 ରଖିଲି, ଏଇଠି 1 ନେଲି, 1 1 2। ତାପରେ ସଂଖ୍ୟା କପଡ଼ୁ ଲେଖାଯିବ, ଏପଟୁ ଲେଖାଯିବ, ମାନେ 2 3 4 6 0। କେତେ ଆସିଲା? 23,460। ଏଇଟା ହେଉଛି ତୁମର ଲାଟାଇସ୍ ଗୁଣନ କ୍ରିୟା। ବୁଝିପାରିଲ କିପରି ହେଉଛି? ତ ଇଏ ଥିଲା ତୁମର ଗୁଣନ କ୍ରିୟା। ତାପରେ ଆମେ ଶିଖିବା ହରଣ କ୍ରିୟା। ବୁଝାପଡ଼ୁଛି? ହରଣ କ'ଣ ଆମେ ଶିଖିବା। ତ ପିଲାମାନେ, ଏବେ ଆମେ ଜାଣିବା ହରଣରେ କେଉଁଟି ଭାଜ୍ୟ, କେଉଁଟି ଭାଜକ, କେଉଁଟି ଭାଗଫଳ। ତ ଏଇଠି ଦେଖ, ମୁଁ ତୁମକୁ ଗୋଟେ ସଂଖ୍ୟା ଦେଲି 48 ହରଣ 2। କେତେ ଦେଲି? 48 ହରଣ 2। ଏବେ ମୋତେ କୁହ, ଏଇଟାରେ ଭାଜ୍ୟ କେଉଁଟି, ଭାଜକ କେଉଁଟି? ଏଇଠି ତୁମର ଭାଜକ ହେବ 2, ଭାଜ୍ୟ ହେବ 48। ତାପରେ ଭାଗଫଳ କେଉଁଟି ଆମେ ନିର୍ଣ୍ଣୟ କରିବା କିପରି? ଦେଖ, ଏଇଠି ତୁମର ଭାଜକ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ନା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଏଠି 2। ତ ତୁମେ ଏଠି ଭାଜ୍ୟରେ ବି କ'ଣ କରିବ? ପ୍ରଥମେ ଏକଙ୍କ ବିଶିଷ୍ଟ ସଂଖ୍ୟାକୁ ନେବ। ଏକକ ବିଶିଷ୍ଟ ସଂଖ୍ୟା କେତେ ଅଛି ଏଠି? 4। ଏତିକି ମନେ ରଖ ପିଲାମାନେ, ଏଠି 2 ବଡ଼ ନା 4 ବଡ଼? 4 ବଡ଼। ତ ଦୁଇକ ପଣିକାରେ 4 ତୁମର ଆସିବ କି ନାହିଁ? ଆସୁଛି। ଯଦି ତୁମର ଆସିନଥାନ୍ତା, ତୁମେ କ'ଣ କରିଥାନ୍ତ? 4ର ପୂର୍ବବର୍ତ୍ତୀ ସଂଖ୍ୟା ନେଇଥାନ୍ତ, ତାର ପୂର୍ବବର୍ତ୍ତୀ ସଂଖ୍ୟା ନେଇଥାନ୍ତ, ଯେଉଁ ପର୍ଯ୍ୟନ୍ତ ଦୁଇକ ପଣିକାରେ ସେଇ ପଣିକାଟା ଆସୁନି ସେଇଟା ନେଇଥାନ୍ତ। କିନ୍ତୁ ଏତିକି ମନେ ରଖ ପିଲାମାନେ, ଯଦି ତୁମର ଭାଜକ ଏଇଠି ଯେତେବେଳେ ତୁମେ ଏକକ ବିଶିଷ୍ଟ ସଂଖ୍ୟା ନେଉଛ, ଏଠି ଭାଜ୍ୟରେ ଯେତେବେଳେ ତୁମେ ଏକକ ବିଶିଷ୍ଟ ସଂଖ୍ୟା ନେଉଛ, ଯେଉଁ ସଂଖ୍ୟାଟି ନେଇଥିବ ଯଦି 8 ଠାରୁ ସିଏ ସାନ ହେଇଥିବ, ମନେକର ଏଠି 2 ଅଛି, ଏଠି ଯଦି 1 ଦେଇଥାନ୍ତା, ଦୁଇକ ପଣିକାରେ 1 ତ ଆସିନଥାନ୍ତା, କି 1ର ପୂର୍ବବର୍ତ୍ତୀ ସଂଖ୍ୟା ନେଲେ ବି ସିଏ ଆସିନଥାନ୍ତା। ତୁମେ କ'ଣ ପକେଇଥାନ୍ତ ସେଇଠି? 2 0 ଯା 0 ହେଲା। କିନ୍ତୁ ଏଇଠି ଦେଖ, 4 ତ ଆସିବ ନା, ତ 2 ଦୁଗୁଣେ 4 ପକେଇଦେଲି। 4 4 ଗଲେ 0, ଇଏ ଓହ୍ଲିଲା, ଗୋଟିଏ ମାତ୍ର ସଂଖ୍ୟା ଓହ୍ଲିବ। ହରଣ କଲାବେଳେ ସବୁବେଳେ ମନେ ରଖିବ, ଗୋଟିଏ ସଂଖ୍ୟା ହିଁ ତଳକୁ ଓହ୍ଲୁଥିବ, ହେଲା। ତ ଦୁଇକ ପଣିକାରେ 8 ଆସୁଛି କି ନାହିଁ? 2 ଚଉକୁ 8। ତ ତୁମର ଭାଗଫଳ ହେଲା 24, ଆଉ ଏଇଟା ହେଉଛି ତୁମର ଭାଗ ଶେଷ। କ'ଣ ତୁମର ଏଇଟା ହେଉଛି ଭାଗ ଶେଷ। ବୁଝା ପଡ଼ିଲା? ତ ଏତିକି ତୁମେ ଜାଣିଲ ଯେ ଭାଜକ କେଉଁଠି, ଭାଜ୍ୟ କେଉଁଠି, ଭାଗଫଳ କେଉଁଠି, ଭାଗଶେଷ କେଉଁଠି। ତ ପିଲାମାନେ, ଏଇଠି ଯଦି ମୁଁ ତୁମମାନଙ୍କୁ ପଚାରିବି, ତୁମମାନଙ୍କର ଏଇଠି ନେଇକି ଦେଇଦେଇଛି, ଦେଖ କୋଶ୍ଚିନ୍ କ'ଣ ଦେଇଛି, ଭାଜକ ଦେଇଥିଲା, ଭାଜ୍ୟ ଦେଇଥିଲା, ତୁମେ ଭାଗଫଳ ଭାଗଶେଷ ନିର୍ଣ୍ଣୟ କଲ। କିନ୍ତୁ ତୁମର ଏଇଠି ମୁଁ କ'ଣ କରିବି? ତୁମର ଏଇଠି ମୁଁ ନେଇକି ଭାଜ୍ୟକୁ ଦେବିନି, ବୁଝାଗଲା? ଭାଜ୍ୟ ଏଇଠି ମୁଁ ଦେବିନି, ଭାଜ୍ୟ ଦେବିନି, ଭାଜକ ଦେଇଦେଇଛି, ଭାଗଫଳ ଦେଇଦେଇଛି ଆଉ ଭାଗଶେଷ ଦେଇଦେଇଛି। ତୁମେ ଏଠି ଭାଜ୍ୟ କିପରି ନିର୍ଣ୍ଣୟ କରିବ? କିପରି ନିର୍ଣ୍ଣୟ କରିବ ନା, ତୁମର ଭାଜ୍ୟ କାଢ଼ିବାର ସୂତ୍ର ହେଉଛି କ'ଣ ନା, ଭାଜକ ଗୁଣନ ଭାଗଫଳ, ଭାଜକ ଗୁଣନ ଭାଗଫଳ ମିଶାଣ ଭାଗ ଶେଷ। କ'ଣ ନା ମିଶାଣ ଭାଗ ଶେଷ। ତ ଭାଜ୍ୟ ଏଇଠି ମୁଁ ତୁମକୁ ଦେଇନି, କିପରି ନିର୍ଣ୍ଣୟ କରିବ? ଭାଜକ କେତେ ଅଛି? 2, 2 ପକେଇଲି, ଗୁଣନ ଭାଗଫଳ କେତେ ଅଛି? 24, 24 ଲେଖିଲି, ମିଶାଣ ଭାଗଶେଷ କେତେ? ଭାଗଶେଷ ଅଛି 0। ତ ଏବେ କରିଦିଅ, 2କୁ 24 ଗୁଣିଲେ କେତେ? 48, 48 ମିଶାଣ 0, 48। ତ ତୁମର ଭାଜ୍ୟ ବାହାରି ପଡ଼ିଲା, କେତେ ଆସିଲା ଭାଜ୍ୟ? 48। ତ ବୁଝା ପଡ଼ିଲା, ଯଦି ଭାଜ୍ୟ ଦେଇନଥିବ କିପରି କାଢ଼ିବ ନା, ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଏବେ ତୁମେମାନେ ଜାଣିପାରିଲ ହରଣରେ ଭାଜ୍ୟ କେଉଁଟି, ଭାଗଫଳ କେଉଁଟି, ଭାଗଶେଷ କେଉଁଟି ଏବଂ ଭାଜକ ଭାଜ୍ୟ। ଏବେ ତୁମକୁ କୋଶ୍ଚିନ୍ ଦେଇକି ଯଦି ପଚରାଯିବ ଭାଜକ ନିର୍ଣ୍ଣୟ କର, କରିପାରିବ, ଭାଜ୍ୟ ନିର୍ଣ୍ଣୟ କର, କରିପାରିବ, ଭାଗଫଳ ଆଉ ଭାଗଶେଷ ବି ନିର୍ଣ୍ଣୟ କରିପାରିବ। ତ ପିଲାମାନେ ଦେଖ, ଏଠି ତୁମକୁ ମୁଁ ଦୁଇ ପ୍ରକାର କୋଶ୍ଚିନ୍ ଦେଇଛି। ପ୍ରଥମ କୋଶ୍ଚିନ୍ ହେଉଛି, ଗୋଟିଏ ବସ୍ତାରେ 36ଟି କୋବି ରହିଲେ ସେହିପରି 120ଟି ବସ୍ତାରେ କେତୋଟି କୋବି ରହିବ? କ'ଣ ଦେଲା ନା, ଗୋଟିଏ ବସ୍ତାରେ କୋବି କେତିକି ଅଛି? ଗୋଟିଏ ବସ୍ତାରେ କୋବି ଅଛି ତୁମର 36ଟି। କେତୋଟି? 36ଟି। ତ ସେହିପରି ଭାବରେ ସେ ପଚାରିଛି 120ଟି ବସ୍ତାରେ କେତେ ରହିବ ନା, କ'ଣ କରିବ? ଦେଖ, ଗୋଟିଏର ଦେଇକିନା ଅଧିକର ପଚାରିଛି, କ'ଣ କରାଯିବ? ଗୁଣନ। ତ 120 ଗୁଣନ 36 ହେଲା। 6କୁ ଶୂନରେ ଗୁଣିଲେ କ'ଣ ହେବ ନା, ଯେଉଁ ସଂଖ୍ୟାକୁ ତୁମେ ଯଦି ଶୂନରେ ଗୁଣୁଛ ତ ତୁମ ସଂଖ୍ୟା ଶୂନ ହିଁ ଆସିବ। ତ 6 0 ଯା 0, 6 ଦୁଗୁଣେ 12, 2 ରଖି ନେଇକି 1, 6 1 6, ଇଏ 7। 3କୁ 0ରେ ଗୁଣିଲେ 0, 3 ଦୁଗୁଣେ 6, 3 1 3। ବୁଝାପଡ଼ିଲା କିପରି କଲି? ପ୍ରଥମେ ଏକକ ସଂଖ୍ୟା ଏଠି କ'ଣ ଅଛି? 6। 6କୁ 0 ଗୁଣିଲେ 0, 6 ଦୁଗୁଣେ 12, 2 ରଖି ନେଇ 1 ଏଇଠି ଆଣିଲି, 6 1 6, ଇଏ 1 ମିଶାଲା 7। ଏବେ ଏଇ 1ର କାମ ସରିଗଲା। ତାପରେ 10 ଘର ଅଙ୍କ ଆସିଲା ବେଳକୁ ଏକ ଘର ଅଙ୍କ ତୁମର କ'ଣ ରହିବ? ଖାଲି। 3 0 ଯା 0, 3 ଦୁଗୁଣେ 6, 3 1 3। ଏବେ ତୁମେ ଗୁଣିଦେଲ। ଗୁଣି ସାରିଲା ପରେ ଆମେ କ'ଣ କରିବା? ଯୋଗ କରିବା। ଯୋଗ କର, କ'ଣ ଆସିବ? ଏଇଠି ରହିଲା ତୁମର 0, ହେଲା? ଏଇଠି ତୁମର 0। ତାପରେ ଏଇଠି 0କୁ 2ରେ ମିଶାଇଲେ 2, 7କୁ 6ରେ ମିଶାଇବ। 7କୁ 6ରେ ମିଶାଇଲେ କେତେ? 13। 3 ରଖିନେଇ ଏଇଠି 1 ନେଲ। 1 ନେଲା ପରେ 3 1 4। କେତେ ଆସିଲା? 4320ଟି। ତ 120ଟି ବସ୍ତାରେ କେତୋଟି କୋବି ରହିବ? 4320 ହେଲା। ତ ଏବେ ଦ୍ୱିତୀୟ କ୍ୱେଶ୍ଚିନ୍କୁ ଦେଖ, କ'ଣ ଦେଇଛି? 5ଟି କଲମର ଦାମ 60 ଟଙ୍କା ହେଲେ, କ'ଣ କହିଛି? 5ଟି କଲମର ଦାମ, 5ଟି କଲମର ଦାମ କେତେ ଦେଇଛି? 5ଟି କଲମର ଦାମ ଦେଇଛି ତୁମର ଏଇଠି 60 ଟଙ୍କା ହେଲେ 3ଟି କଲମର ଦାମ ନିର୍ଣ୍ଣୟ କର। ହେଲେ ପ୍ରଥମେ ତ ଦେଲା 5ଟି କଲମର ଦାମ। 3ଟି ନିର୍ଣ୍ଣୟ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିବାକୁ ପଡ଼ିବ ଗୋଟିଏ କଲମର ଦାମ କେତେ ହେଲା। ତ 5ଟି କଲମର ଦାମ ଦେଇଦେଇଛି, ତ ଗୋଟିଏ କଲମର ଜାଣିବାକୁ ହେଲେ ଆମେ କ'ଣ କରିବା ନା ଏଇଠି ତୁମର ହବ ହରଣ। କେତେ ନା 60 ହରଣ 5। ହରିଦିଅ। 60 ହରଣ 5, 5 1 5, 6ରୁ 5 ଗଲେ 1, 0 ଓହ୍ଲିଲା, 5 ଦୁଗୁଣେ 10। କେତେ ଆସିଲା? 12 ଟଙ୍କା। ତ ଗୋଟିଏ କଲମର ଦାମ କେତେ? 12 ଟଙ୍କା। ଏବେ ତୁମେ ଗୋଟିଏ କଲମର ଦାମ ଜାଣିଦେଲ, 3ଟି କଲମର ଦାମ କାଢ଼ିପାରିବ କି ନାହିଁ? 3ଟି କଲମର ଦାମ କେତେ? 3ଟି କଲମର ଦାମ କେତେ ଆସିବ ନା କ'ଣ କରିବ ଏଇଠି? 12 ଗୁଣନ 3 କେତେ ଆସିଲା? 36 ଟଙ୍କା। ତ ଜାଣିପାରିଲେ ପିଲାମାନେ, ଏହିପରି ଭାବରେ କୋଶ୍ଚିନ୍ ଥିଲେ କ'ଣ କରିବ? ପ୍ରଥମେ ଗୋଟିଏରେ କାଢ଼ିବ, ତାପରେ ଯାଇକି ତିନୋଟିରେ ତୁମେ କାଢ଼ିବ। ତ ପିଲାମାନେ, ତୁମେମାନେ ଏବେ ଜାଣିଲ ଗୁଣନ ହରଣ କ'ଣ। ତ ତୁମମାନଙ୍କ କାମ କ'ଣ? ଏ ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା। ତ ପିଲାମାନେ, ଆମ LRNR ଆପ୍ଟିରେ ଏ ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସର ତିନୋଟି ସେଟ୍ ହିସାବରେ ଉପଲବ୍ଧ ଅଛି। ତ ତୁମେମାନେ କ'ଣ କରିବ? ପ୍ଲେ ଷ୍ଟୋରକୁ ଯିବ, ଏହି ଆପ୍ଟିକୁ ଡାଉନଲୋଡ଼ କରିବ ଏବଂ ଏଥିରେ ଥିବା ଏ ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବ। ଏହାପରେ ଯଦି ତୁମର କିଛି ଡାଉଟ୍ ଆସେ, କମେଣ୍ଟ ସେକ୍ସନରେ ଜଣାଅ। ନେକ୍ସଟ ଭିଡ଼ିଓରେ ମୁଁ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି।